ଦିଲ୍ଲୀରୁ ଫେରି ବିଜେଡି ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କୁ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ କାର୍ଯ୍ୟକ୍ରମ, ପଞ୍ଚାୟତ ନିର୍ବାଚନ ଓ ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ଓ ବ୍ଲକ କମିଟି ଅଗଷ୍ଟ 15 ସୁଦ୍ଧା ଶେଷ କରିବାକୁ ନବୀନ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଜଣ ଜଣ କରି ଜିଲ୍ଲା ସଭାପତିଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ ନବୀନ। ନବୀନ କହିଥିଲେ ଯେ ଏବେ ରାଜ୍ୟରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଜାରି ରହିଛି। ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହି ପର୍ଯ୍ୟାୟରେ ଯେପରି ଜଣେ ବି ଯୋଗ୍ୟ ଭୋଟରଙ୍କର ନାଁ ବାଦ ନ ପଡ଼େ ସେଥିପ୍ରତି ସଜାଗ ରହିବା ଦରକାର। ଏଥିପାଇଁ ଦଳର ବୁଥ୍ ଲେବୁଲ ଏଜେଣ୍ଟମାନଙ୍କୁ ସଚେତନ କରିବାକୁ ଜିଲ୍ଲା ସଭାପତିଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଆଗାମୀ 28 ତାରିଖରେ ଏ ସମ୍ପର୍କରେ ପୁଣି ଥରେ ସମୀକ୍ଷା କରାଯିବ ବୋଲି ନବୀନ କହିଥିଲେ। ଏହାଛଡ଼ା ନବୀନ କହିଛନ୍ତି ଯେ ସୋସିଆଲ ମିଡିଆକୁ ଆହୁରି ବ୍ୟାପକ କରାଯିବା ଦରକାର, କାରଣ ସୋସିଆଲ ମିଡିଆ ଜରିଆରେ ଦଳୀୟ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦରକାର। ଜିଲ୍ଲା ସଭାପତିଙ୍କୁ ନବୀନ ଭରସା ଦେଇଛନ୍ତି ଯେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବିପୁଳ ସଫଳତା ହାସଲ କରିଥିଲା ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏହି ସଫଳତାକୁ ବିଜେଡି ଦୋହରାଇବ। ଏଥିପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିବା ସହ ଅଗଷ୍ଟ 15 ସୁଦ୍ଧା ଜିଲ୍ଲା ଓ ବ୍ଲକ କମିଟି ଗଠନ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଖୁବ୍ ଶୀଘ୍ର ପଞ୍ଚାୟତ ଓ ୱାର୍ଡ ସ୍ତରୀୟ କମିଟି ଗଠନ କରାଯିବ। ଆଗାମୀ ସେପ୍ଟେମ୍ବର ମାସରେ ସେ କମିଟିଗୁଡ଼ିକ ସହିତ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି। ଏହି ଅବସରରେ ନବୀନ କହିଥିଲେ ଯେ ବିଜେଡି ସବୁବେଳେ ଛାତ୍ରମାନଙ୍କ ସହିତ ରହିଛି ଏବଂ ଛାତ୍ରମାନଙ୍କୁ ବିଜେଡିର ନୈତିକ ସମର୍ଥନ ଜାରି ରହିବ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ନବୀନ ଦିଲ୍ଲୀରେ ଥାଇ ଏ ପ୍ରସଙ୍ଗକୁ ନେଇ ବୟାନ ଦେଲେ, ଦିଲ୍ଲୀରୁ ଫେରିବା ପରେ ମଧ୍ୟ ସବୁ ଜିଲ୍ଲାର ସଭାପତି ଏବଂ ବରିଷ୍ଠ ପଦାଧିକାରୀମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଇଏ କ'ଣ ବିଜେଡିର ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ରଣନୀତି ନା ୟା ପଛରେ ନବୀନ ଆଉ କ'ଣ ଚିନ୍ତା କରୁଥାଇ ପାରନ୍ତି?
ଦେଖନ୍ତୁ, ଦିଲ୍ଲୀରୁ ଫେରିବା ପରେ ହଠାତ୍ କାଲି ମଧ୍ୟ ବୈଠକ ଡାକିଥିଲେ। ସବୁ ସାଂଗଠନିକ ଜିଲ୍ଲାର ସଭାପତି ମାନଙ୍କ ସହିତ ନବୀନ ପଟ୍ଟନାୟକ ବୈଠକ କରିଥିଲେ। ଆଉ ଏ ବୈଠକରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ତା ଭିତରେ ଯୋଉ ଥିଲା ଗୋଟେ ହଉଛି ଏସ୍ଆଇଆର ଥିଲା, ସେ ଏସ୍ଆଇଆର କିଭଳି କୌଣସି ଭୋଟର ବାଦ ନ ପଡିବେ, ତେଣୁ ବିଜୁ ଜନତା ଦଳର ଯୋଉମାନେ ବିଏଲଏ ରହିଛନ୍ତି ସେମାନେ ନଜର ରଖିବେ। ଦ୍ୱିତୀୟତଃ ପଞ୍ଚାୟତ ପୌର ନିର୍ବାଚନ ପାଇଁ ସାଂଗଠନିକ ପ୍ରସ୍ତୁତି ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତୃତୀୟ ଦେଖିବେ ଯୋଉ ନିଟ୍ ପରୀକ୍ଷା ବିଭ୍ରାଟ ଲିକ୍, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଯେଉଁଭଳି ଭାବେ ନବୀନ ଆଭିମୁଖ୍ୟ ଦେଖିଲେ, ଦିଲ୍ଲୀରେ ହଉ ଓଡ଼ିଶାରେ ମଧ୍ୟ ସେ ଦାବି ଦୋହରାଇଲେ, ବିଜୁ ଜନତା ଦଳ ପ୍ରତିବାଦ କରୁଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସହିତ ଠିଆ ହୋଇଛି ବୋଲି ମଧ୍ୟ ବିଜେଡି ଏଠି ମଧ୍ୟ କହିବାକୁ ଚାହିଁଲା। କିନ୍ତୁ ବଡ କଥା ହଉଛି ଦେଖିବେ ଏଇ ଆଲୋଚନା ବେଳେ ପଞ୍ଚାୟତ ପୌର ନିର୍ବାଚନ କଥା ଯେହେତୁ କୁହାଯାଉଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲିଲାଣି। ଏପ୍ରିଲ କିମ୍ବା ମେରେ ନିର୍ବାଚନ ହେବ ବୋଲି ରାଜ୍ୟ କମିଶନଙ୍କ ପକ୍ଷରୁ, ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ସାଂଗଠନିକ ଜିଲ୍ଲାରେ ଯୋଉ କିଛି ଅଧା କାମ ରହିଛି, ବାକି କାମ ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ଜିଲ୍ଲା ସଭାପତି ମାନଙ୍କୁ। ବିଶେଷ କରିକି ଯୋଉ ୱାର୍ଡ ଆଉ ବ୍ଲକ କମିଟି ଗୁଡିକ ଅଗଷ୍ଟ 15 ସୁଦ୍ଧା କମ୍ପ୍ଲିଟ କରିବାକୁ କହିଛନ୍ତି, କାରଣ ତାପରେ ମଧ୍ୟ ନବୀନ ପଟ୍ଟନାୟକ ବୈଠକ ମଧ୍ୟ ନେବେ। ପୁନର୍ବାର ଏଇ ମାସ 28 ତାରିଖ ଆଉ ଏକ ବୈଠକ ମଧ୍ୟ ବସିବ। ଅର୍ଥାତ୍ ଗୋଟେ ନିୟମିତ ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ। ଯୋଉମାନେ ତୃଣମୂଳ ସ୍ତରର ନେତା ରହିଛନ୍ତି ସେମାନେ ମଧ୍ୟ ନବୀନ ନିବାସରେ ପ୍ରତିଦିନ ପ୍ରାୟତଃ ପହଞ୍ଚୁଛନ୍ତି, ବିଭିନ୍ନ ଜିଲ୍ଲାରୁ ପହଞ୍ଚୁଛନ୍ତି। ନବୀନଙ୍କୁ ସେମାନଙ୍କର ସ୍ଥିତି ବାବଦରେ ଅବଗତ କରୁଛନ୍ତି, ଜିଲ୍ଲା ସ୍ତରରେ ବାସ୍ତବିକ ସ୍ଥିତି କଣ ରହିଛି, ସମସ୍ୟା କଣ ରହିଛି। ତାପରେ ଯେତେବେଳେ ଦିଲ୍ଲୀରୁ ଫେରୁ ଫେରୁ ଜିଲ୍ଲା ସଭାପତି ମାନଙ୍କୁ ଡାକୁଛନ୍ତି, ଇଏ ଏଇଥିପାଇଁ ଗୁରୁତ୍ୱ ରଖୁଛି, ହୁଏତ ନବୀନ ଦିଲ୍ଲୀରେ କିଛି ରଣନୀତି କରିଛନ୍ତି ଯାହାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି। ଆଉ ଯୋଉ ନିଟ୍ ପ୍ରଶ୍ନପତ୍ର ଲିକକୁ ନେଇ ବିଜେଡି ଗୋଟେ କୁହାଯାଉଛି, ଆଗକୁ ମଧ୍ୟ ଯେତେବେଳେ ୟୁଥ ମାସଙ୍କ ସହିତ ମଧ୍ୟ ଇଏ ଜଡିତ, ଏ ପ୍ରସଙ୍ଗଟି ଛାତ୍ରଛାତ୍ରୀ ମାନଙ୍କ ସହିତ ଜଡିତ, ତେଣୁ ସେମାନଙ୍କର ସମର୍ଥନ କିଭଳି ବିଜେଡି ସହିତ ରହିବ, ତେଣୁ ଆକୁ ମଧ୍ୟ ହାତ ଖଡିଆ କରିବାକୁ ବିଜୁ ଜନତା ଦଳ ଚାହୁଁନାହିଁ। ଅର୍ଥାତ୍ ଗତକାଲି ବୈଠକ ବସିଛି, ଆଗାମୀ ସମୟରେ ଦଳର ସାଂଗଠନିକ ବୈଠକ ବସିବ। ଦିଲ୍ଲୀରୁ ଫେରିବା ପରେ ଯେତେବେଳେ ବୈଠକଟି ଡାକୁଛନ୍ତି, ସବୁ ଜିଲ୍ଲା ସଭାପତି ମାନଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରୁଛନ୍ତି, କୁହାଯାଉଛି ବିଜେଡି ତାର ପଞ୍ଚାୟତ ଏକ୍ସରସାଇଜ ଆରମ୍ଭ କରିଛି ଅଫିସିଆଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଏବେ ପୁରା ଆକ୍ଟିଭ ମୋଡରେ ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି। ଏ ବିଷୟରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି।